दुकान में सब कुछ है, लेकिन सब्जी लेके गया, लेके आया। छोटा छोटा आलू मैंने लेके आया। आज बनेगा दम आलू, बिल्कुल नया आलू है। ये बड़ा आलू भी लेके आया, बैगन और सीम ये लेके आया आज, लेकिन बनेगा मेरे घर पे छोटा आलू का दम आलू बनाएंगे दोस्तों, बड़ी मस्त लगेगा। चलते हैं हम किचन का अंदर, अभी दम आलू बनाएंगे, वो भी हमारा गृह लक्ष्मी आज बनाएंगे, आज ही बनाएंगे दम आलू, ठीक है ना दोस्तों। आज बिल्कुल उनका तबीयत ठीक हो गया, क्योंकि दवाई दिया था, ठीक हो गया। इसका बदले में आज दम आलू बनाएंगे, खाएंगे। ନୂଆ କଥା ଆଜି ମିଳିବାକୁ ପାଇଛି। 99 ବାତ୍ୟା ସରିଯାଇଥିଲା, କିନ୍ତୁ ଶାଗୁଣା ଲୋପ ପାଇଯାଇଥିଲେ। ଆଜି ମିଳିଛି ଗୋଟା ଶାଗୁଣା ମୋ ୱାଇଫର ତାଙ୍କ ଗାଁରୁ। ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିବେ ପୁରା ବିରାଟ ଏକ ଶାଗୁଣା। ଶୁଣୁନାହାନ୍ତି,
ଜଣଙ୍କର ମୃତ୍ୟୁ ହୋଇଯାଇଥାଏ।
ଦେଖନ୍ତୁ ଏ ଶାଗୁଣାଟି।
ଏଇ ଶାଗୁଣାଟା କୁଆଡ଼େ ଗାଁ ମଶାଣି ପାଖରେ ଘୁରି ବୁଲୁଥିଲା, ଆଉ ହଠାତ୍ ଗାଁକୁ ଆସିଲା ଶାଗୁଣା। ଗାଁ ଲୋକ ଡର ଭୟରେ ସବୁ ଡରିଗଲେ, କାହିଁକିନା ଶାଗୁଣା ପଶିଥିଲା ଲୋକଙ୍କ ଜାଳରେ। ଆଉ ଏ ଖବର ଯେତେବେଳେ ବନ ବିଭାଗର କାନରେ ପଡ଼ିଲା, ସେତେବେଳେ ବନ ବିଭାଗ ଭାବିଲା ଏତେ ବଡ଼ ଶାଗୁଣା କୁଆଡ଼ୁ ଆସିଲା। ଏଭଳି ଚର୍ଚ୍ଚା ହେଉଥିବା ବେଳେ ପ୍ରକୃତରେ ଶାଗୁଣାଟି ଦେଖିବାକୁ ସାଧାରଣ ଆକାର ଠାରୁ ବହୁତ ବଡ଼ ଥିଲା।
ଦେଖିଲେ ନା, ମାନେ ଇଏ ଶାଗୁଣା ନଥିଲେ ଶାଗୁଣା ଆଇଲା କୋଉଠୁ? ସିଏ ମିଳିଛି ଆଙ୍କରି ଗାଁରୁ। ଆଙ୍କରି ଗାଁ ଘର ନଈ ତୁଠରେ ଶାଗୁଣା ବହିଥିଲା, ତାକୁ ବନ ବିଭାଗ ଆସିକି ନେଇ ପଳେଇଯାଇଛି। ମାନେ ସେ ଗାଁରେ କିଏ ଗୋଟା ମରିଯାଇଥିଲା, ଯାହା କୋଉଠି ଠିକ କଥା କହୁଛି।
ଗତକାଲି ଯାଜପୁର ଜିଲ୍ଲା ବରୀ ବ୍ଲକ ନୀଳପଦା ଗାଁରେ ଏକ ପଡ଼ିଆରେ ବିରଳ ପ୍ରଜାତିର ଶାଗୁଣା ପକ୍ଷୀ ପଡ଼ିଥିବା।
ହଁ, ନୁହଁ, ଶାଗୁଣା ଓଡ଼ିଶାରେ ଆଇଲେଣି ଆଉ ପୁରା ଲୋପ ପାଇଯାଇଥିଲେ। ଆପଣ ଦେଖିଲେ ନା, ଶାଗୁଣା ନାହାନ୍ତି କାହିଁ, ଅଛନ୍ତି, କୋଉଠି ଛପି ଚାପିକି ରହିଛନ୍ତି। ଆଉ ବଢ଼ିଆ କଥା, ଶାଗୁଣା ଆଇଲେଣି ଯେତେବେଳେ ସବୁ। ଶାଗୁଣାଟି କ'ଣ ମାନେ ଯେତିକ ପଚା ସଢ଼ା ଜିନିଷ ସବୁ ସେ ଖାଇକି ସବୁ ଲୋପ କରିଦିଅନ୍ତି। ସେଥିପାଇଁ ଶାଗୁଣାଟା ରହିବା ଦରକାର। ଶାଗୁଣା ପୁରା 99 ବାତ୍ୟାରେ ପୁରା ଲୋପ ପାଇଯାଇଥିଲା। ଆଜି ନୀଳାପଦା ଗାଁରେ ଗୋଟେ ମିଳି, ତାକୁ ବି ବନ ବିଭାଗ ନେଇକି ତାକୁ ନନ୍ଦନକାନନ ଛାଡ଼ି ଦେଇଛି। ଚାଲ, କହିବା କଥା ନାହିଁ। ଆମର ଆଜି ଦମ ଆଳୁ ବନିବ, ଆଜି ଖାଇବା। ଆଜି ମୋ ଲକ୍ଷ୍ମୀ ଆଜି ବନେଇବ। ଲକ୍ଷ୍ମୀଙ୍କ ହାତରୁ ଦମ ଆଳୁ କେତେ ସୁନ୍ଦର ଲାଗିବ ଆପଣମାନେ ଦେଖେଇବି ଆପଣମାନଙ୍କୁ। ବଢ଼ିଆ ମଜାରେ ବନେଇବ ଦମ ଆଳୁ। ବଡ଼ି ସମସ୍ୟାରେ ପଡ଼ି ଯାଇଛୁ ଆମେ ଦୁଇ ଜଣ, କେମିତି କଣ କରିବୁ ଆମେ? ଶୁଣ ସୁଜନେ ମନ ଦେଇ ଶୁଣ ମୋର ଏ ପ୍ରେମ ପୁରାଣ। ଦେଖ ଦେଖ ହେ ସଜନୀ ମୋ ରାଣୀର କାହାଣୀ, ଦେଖ ସଜନୀ ରେ।
ଆଉଛନ୍ତି ସେ ସିଗାରେଟ ପୋଛୁଛନ୍ତି, ହାତ ପୋଛୁଛନ୍ତି।
କାହିଁକି ତମେ ରାଗିଛ? ଦେଖ
ମନରେ କିଛି ଗୋବର।
ସଜନୀ ରେ, କାହିଁକି ତମେ ରାଗିଛ? ରାଗିବାର କାରଣ କହ କୁହ, ଦେଖ ସଜନୀ ରେ, କାହିଁକି ତମେ ରାଗି? ହଁ, ରାଗିଛି ଏଇଥିପାଇଁ, ଆମର ରାଣୀ କ'ଣ ହେଇଛି, ସକାଳୁ ସକାଳୁ ପଳେଇ ଯାଇଛି ପାର୍କ। ପାର୍କରେ କିଛି ଛୁଆ ମୋତେ ମିଳିଲେ। ପାର୍କ ବହୁତ ଗନ୍ଧା ହେଇଥିଲା। ମୋ ପାଖରେ ଗୋଟେ ବ୍ୟାଗ୍ ଥିଲା, ତା ଭିତରେ ସବୁ ପୂରେଇ ପାରେଇ ଦେଇଛି, ସବୁ ପଲିଥିନ୍ ଫଲିଥିନ୍ ସବୁ ପୂରେଇ ପାରେଇ ଦେଇ ସେ ପାର୍କଟା ସଫା କରିଦେଇ ପଳେଇ ଯାଇଛି। ଦେଖିବେ ପାର୍କଟା କେମିତି ସଫା କରିଥିଲେ, ଦେଖନ୍ତୁ।
ସବୁଦିନ ଲେଟ୍ ହେବି,
ଆଉ ତାପରେ ଦୌଡ଼ିବି, ମୋ ଗୋଡ଼ ଭଲ ମହେଶ ଦୌଡ଼ିବି।
ହଁ, ଠିକ୍ ଅଛି। ତମେ ହଁ 8ଟା ଇଟିଲି ନେବ।
8ଟା।
ଝିଅ ଆଗେ ଖାଇବ। ଏଇ ଅନା ଗରମ ଗରମ ପୁରୀ ଇଟିଲି ପିଠା ବନଉଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଛନ୍ତି ଇଟିଲି ପିଠା। ସକାଳୁ ସକାଳୁ ମୋ ପୁଅ ଝିଅମାନେ ନେବେ ସ୍କୁଲକୁ, ମୁଁ ବି ନେବି। ଆଉ ଗୋଟିଏ ବଡ଼ କଥା ହେଉଛି କ'ଣ, ଇଟିଲି ପିଠାଟା ଖାଇବା ପାଇଁ ଟିକେ ବଢ଼ିଆ ଲାଗେ। ଇଟିଲି ପିଠା ସାଙ୍ଗରେ ଟିକେ ଆଳୁଦମଟା ହେଲେ ମାନେ ଚକାଚକ ହେଇଯିବ। ଆଳୁଦମ ବନିଗଲାଣି। କାଇଁ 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 କାଇଁ, ଏଇ ଦମ ଆଳୁ ବାବା। ଇଟିଲି ଆଣ ତ ଆଜି ଏଠି ବନିଗଲାଣି, ଏଠି ଆଳୁଦମ ବନିଗଲାଣି, ଆଉ ପୁରା ତୟାର ହେଇଗଲାଣି ପୁରା ଏଠି। ଇଏ ଥଣ୍ଡା ହେଲେ ପୁଅ ଝିଅ ସବୁ ସ୍କୁଲ ନେଇକି ଯିବେ, ମୁଁ ବି ନେଇକି ଯିବି ଆଜି ଇଟିଲି ପିଠା। କେମିତି ଲାଗିଲା ବାଣୀ?
ଭଲ।
ଭଲ ପୁରା। ତୁ କେଇଟା ନେବୁ ଇଟିଲି ପିଠା?
15ଟା।
15ଟା। ଏ କ'ଣ ବେପାର ଫେପାର କରିବ ନା କ'ଣ? ହେଁ, ବେପାର। ମୋ ଝିଅ ଇଟିଲି ପିଠା କେଇଟା ନବ? କେଇଟା?
15ଟା ବା ବେପାର କରିବି।
ତୋର 8ଟା।
50 ଟଙ୍କାରେ 2ଟା।
50 ଟଙ୍କା 2ଟା। ହଁ, ଦିଲ୍ଲୀରେ ଚାଲୁଛି। ଆଉ ନାଇଁ ତୋର ଗେଟ୍ କତିରେ ବସିବ, ପାଠ ପଢ଼ିବନି।
ନା, ମୁଁ ଭାଇ ଭଳିଆ ନୁହଁ ନା, ମୁଁ ଖାଇବି।
ଖାଇବ, ଏଇଠି ଖାଇକି ଯିବ ଫେରେ। ମୋ ଝିଅ ଖାଉଛି ଇଟିଲି। କେମିତି ଲାଗୁଛି ବାଣୀ? କେମିତି ଲାଗୁଛି?
ଭଲ।
8ଟା ବାଜିଲାଣି, ଡେରି ହେଇଯିବ। ଏ ନା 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 ନା, ଗରମ ଗରମ ପୁରେଇ ଦେଇଛି। ଏ ଚୁଟା ଚୁଟା କୁଣ୍ଡେଇ ଦିଅ, ତା ଚୁଟା କୁଣ୍ଡେଇ ଦିଅ, ସେ ଖାଉଛି। କିଏ ରାନ୍ଧିଲା?
ମାମା।
ମାମା ନା ମୁଁ ରାନ୍ଧିଲି?
ମାମା ରାନ୍ଧିଲେ।
ଆଉ ମାମା।
ଇଟିଲି ପିଠାରେ ଗୋଟାଏ ସେ ଇଟିଲି ତରକାରୀ କେମିତି ବନେ?
ତରକାରୀ ଅଦାକୁ ଏ ଯୋଉ ହେମଦସ୍ତା କୁଟିଦେବି ଆଉ ପକେଇଦେବି କଢ଼େଇରେ, ହେଇଗଲା ତରକାରୀ। ଦେଖିଲ, କହିଦେଲି। ଇଟିଲି ପିଠା କେମିତି ବନେ କହିବି? ଓ ବିରି ଚାଉଳ, ଏ ଯୋଉ ଚାଉଳକୁ ବାଟିଦେବି, ବାଟି ଦେଇକି ଇଟିଲି ଛାଞ୍ଚରେ ଥୋଇଦେବି।
ସେମିତି?
ହଁ, କ'ଣ ଆସେ ନା? କହିଦେଲି ନା ଆଉ। ତମେ କେମିତି କୁହନି, ଇଟିଲି କେମିତି ବନେ?
ଇଟିଲିକୁ ଆଗେ ସେ ଚାଉଳକୁ ଆଉ ବିରିକୁ ଭିଗାନ୍ତି।
ଏମିତି କ'ଣ ହଉଛି, ଏମିତି କ'ଣ ହଉଛି, ଏମିତି କ'ଣ ଠିଆ ହେଇଯାଉଛୁ?
ତାପରେ କୁଟନ୍ତି।
ହଁ।
ତାପରେ ଇଟିଲି ଛାଞ୍ଚ ଗରମ କରନ୍ତି।
ଗରମ କରନ୍ତି। ତାପରେ?
ତାପରେ ସେ ଇଟିଲି ଛାଞ୍ଚ ଟିକେ ତେଲ ଲଗାନ୍ତି। ତାପରେ ଆଣ ଫୁଅନ୍ତି।
ହଁ, ତୁ ଆଗେ ଅଣ୍ଡା ନା ଆଗେ କୁକୁଡ଼ା କହ?
ଆଗେ ଚୋପା।
ହେଁ?
ଆଗେ ଚୋପା।
ଆଗେ ଚୋପା। ଆଗେ ଅଣ୍ଡା ନା ଆଗେ କୁକୁଡ଼ା?
ଚୋପା।
କହ। ହେଁ?
ଆଗେ ମୁଁ।
ଆଗେ ମୁଁ। କହ, କୁହ।
ଚୋପା।
ଆଗେ ଅଣ୍ଡା ନା ଆଗେ କୁକୁଡ଼ା?
ଚୋପା ବା।
ଚୋପା, ଅଣ୍ଡା ଖୋଳ, ଆଗେ ଅଣ୍ଡା ଖୋଳ।
ଅଣ୍ଡା ଖୋଳ ଥିଲେ ସିନା ଅଣ୍ଡା ଆସିବ, ଅଣ୍ଡା ଥିଲେ ସିନା ଚିକେନ ଆସିବ।
ଆଚ୍ଛା, ଅଣ୍ଡା ଖୋଳ ଆଗେ।
ହଁ।
ଇଏ ଗୁଗୁଲି ମୋର କହିଲ ଆଗେ ଅଣ୍ଡା ଖୋଳ। ଇଏ ଜମା ଖାଏ ନାହିଁ, ଇଏ ଜମା ଖାଏ ନାହିଁ, ଇଏ ସେ ନାହିଁ କିଛି କହିପାରୁନି। କହୁଛି ଆଗେ ଅଣ୍ଡା ଖୋଳ ଆସେ।
ତମେ କୁହନି କଣ ଆସେ?
ହେଁ?
ତମେ କୁହନି କଣ ଆସେ?
ଆଗେ କୁକୁଡ଼ା। କୁକୁଡ଼ା ଥିଲେ ସିନା ଅଣ୍ଡା ଦବ।
କୁକୁଡ଼ା ଆସିଲା କୋଉଠୁ?
ଅଣ୍ଡାରୁ।
ଅଣ୍ଡା ଆସିଲା କୋଉଠୁ?
ଖୋଳରୁ। ଅଣ୍ଡା ଖୋଳ ଭିତରେ ଥିଲା, ଖୋଳ ଭିତରୁ ଆଇଲା ନା ଆଉ ନାଇଁ।
ଆଉ ବିରି ଅଧିକ ଶୀତ ଦିନ ବୋଲି ବିରି ହେଇନି।
ଶୀତ ଦିନେ ବିରିଟା ଫୁଲିନି, ହେଇନି। କ'ଣ କହୁଛୁ ମାମା ସକାଳୁ ଉଠି କେତେ ମେହନତ କରି ତମ ପାଇଁ ଇଟିଲି ପିଠା କରିଦଉ, ତମେ ମାମାକୁ ବଦନାମୀ କରିଦଉଛ।
ଆରେ ପୁରା ସଫ୍ଟ ହେଇଛି ନା, ବିରି ଅଧିକ ପକେଇ ପିଠା ହବନି।
ମାମା 3ଟା ରାତିରୁ ଉଠି ଇଟିଲି ପିଠା ବନେଇ ମୋ ପୁଅ ଝିଅ ନେଇକି ଯିବେ ବୋଲି, ଆଉ ମୁଁ ବି ନେଇକି ଯିବି ବୋଲି ମୋ ପାଇଁ ଖାସ୍ କରି ବନେଇଛନ୍ତି। କାଲିଠାରୁ ବିରି ପୁରା ଭେଜା ହେଇଛି, ଭେଦା ହେଇକି ପୁରା ଗ୍ରାଇଣ୍ଡିଙ୍ଗ କରି ରାତି 3ଟାରୁ ଉଠିଛନ୍ତି ଆମର ମୋ ଭାଉଜ। ଶନିବାର ଦିନ ମୋ ଭାଉଜଙ୍କ ମନ ଖାଲି।
ଭାଉଜ, ଆଜି ଇଟିଲି ପିଠା କାହିଁ କରିଛ ଭାଉଜ? ଭାଉଜ।
ଭାଇ ଆସିବେ।
ଭାଇ ଆସିବ ବୋଲି ଆଜି ଇଟିଲି ପିଠା ହେଇଛି। ଆଜି ଶନିବାର, ମନ ପୁରା ଦେଖୁଛୁ ଭାଉଜଙ୍କର ଏଇ ନାଇଁ ନା? ହଁ। ଶନିବାର ଦିନ ମୋ ଭାଉଜଙ୍କ ମନ ଖାଲି ଛନ ଛନ, ଖାଲି ଛନ ଛନ। ଆଜି ଭାଉଜ ଆସିବେ ନା, ଆଜି ଭାଇ ଆସିବେ। ଆଉ ଭାଉଜଙ୍କର ପୁରା ମାନେ ସକାଳୁ ଉଠି ଇଟିଲି ପିଠା କରି ଦିଅରକୁ ପୁରା ମାନେ ଅଫିସ ବୋଲି ପୁରା ତୟାର କରିଦେଲେଣି। ଆଉ ଇଏ ଆମ ଭାଉଜ।
ବହି ପତ୍ର ରେଡି କରିଛ ତ?
ଆଉ ଇଏ ଆମ ଗୁଗୁଲି। ଗୁଗୁଲି, ଆଜି ତମର ବାପା ଆସିବେ। ତମ ବାପା ଆସିବେ ନା ଆଜି?
ବାପା ତ ମୋ ସାମ୍ନାରେ କଥା ହେଇଛନ୍ତି, ଛିଡ଼ା ହେଇଛନ୍ତି।
କହିବେ ବାପା ମୋ ସାମ୍ନାରେ କଥା। ମୁଁ ଦାଦା ନା।
ନା, ଦାଦା ତା ଗାଁରେ।
ଏଁ?
ଦାଦା ତା ଗାଁରେ।
ଦାଦା ଗାଁରେ। ଆଚ୍ଛା, ଦାଦା ଗାଁରେ ଅଛନ୍ତି। ମୁଁ ବା ଦାଦା ହେବି। ଆଉ ଏ ବାବୁନା, ତମ ବାପା ଆସିବେ ଆଜି। ସବସ୍କ୍ରାଇବ କରିଦେବେ। ଏଇଠି ରଖୁଛୁ। ବନ୍ଦେ ମାତରମ୍।
ମୋ ହାତ।